Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3 ବିର ନମ୍ବର 8ରୁ ନମ୍ବର 9 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 8ରେ କ'ଣ ଅଛି ନା, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକୁ ଉତ୍ପାଦକରେ ବିଶ୍ଳେଷଣ କର। କହିଛି ଉତ୍ପାଦକ ଉପପାଦ୍ୟ ହେଲା ପ୍ରୟୋଗରେ କ'ଣ କହିଛି ନା, ଏଇ ଯେ ପଲିନୋମିଆଲ ଗୁଡ଼ିକୁ ଉତ୍ପାଦକରେ ଆମେ ବିଶ୍ଳେଷଣ କରିବା। ଦେଖ, ବିଟ୍ 1 ଅଛି x square minus 7x plus 12 ଦିଆହେଇଛି। ଦେଖ, ତମେ ଉତ୍ପାଦକ ଏଟା କେତେ ଉତ୍ପାଦକ ବାହାରିବ ନା, ଏଟା ଦେଖ ଦୁଇଟା ଉତ୍ପାଦକ ବାହାରିବ। କି ପାଇଁ କେମିତି ଜାଣିଲ? ମୁଁ ଜାଣିଲି କେମିତି ଦୁଇଟା ଉତ୍ପାଦକ ବାହାରିବ ନା, ଘାତ କେତେ ଅଛି? ଘାତ 2 ଅଛି। ଦେଖିଛି, ଦେଖ, ଘାତ 2 ଥିବାରୁ ଉତ୍ପାଦକ କେତେ ବାହାରିବ? ଉତ୍ପାଦକ ଦୁଇଟି ବାହାରିବ। ଲକ୍ଷ୍ୟ କରିବ ଘାତ କେତେଟା ଅଛି, ତାହେଲେ ଘାତ କେତେ? 3 ଘାତ ଥିବ, ତାମାନେ ତିନିଟା ଉତ୍ପାଦକ ବାହାରିବ। ଯେହେତୁ ଘାତ କେତେ? 2, ତେଣୁ କେତୋଟି ଉତ୍ପାଦକ ବାହାରିବ ନା ଦୁଇଟି ଉତ୍ପାଦକ ବାହାରିବ। ବୁଝିହେଲା? ତ ଦେଖ, ମନେକର ଆମେ ଏଇଟାକୁ ନେବା ପି ଏକ୍ସ। ମନେକର ପି ଏକ୍ସ ହେଉଛି କେନା x square minus 7x plus 12। ତ x square minus 7x plus 12 ସମାନ 0। ତ ଦେଖ, ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବା ଯେ କି ଭାଙ୍ଗିଲେ କେତେ ହେବ? ମାଇନସ୍ 7x ହେବ, ଆଉ ମିଶେଇଲେ କେତେ ହେବ? ମାଇନସ୍ 7x ହେବ, ଆଉ ଗୁଣନ କଲେ କେତେ ହେବ? ପ୍ଲସ୍ 12 ହେବ। ଦେଖ, x square minus 4x ଆଉ ମାଇନସ୍ 3x ମିଶେଇଲେ କେତେ ହେଉଛି? ମାଇନସ୍ 7x ହେଉଛି କି ନାହିଁ? Minus 4x minus 3x ତ ମାଇନସ୍ 7x। ତ ମାଇନସ୍ 4 ଇଣ୍ଟୁ ମାଇନସ୍ 3 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 4 3 କେତେ? 12 ଆସିଗଲା ଆମର। ବୁଝିହେଲା? ତ x square minus 4x minus 3x plus 12 ସମାନ 0। ଦେଖ, ଏଇଟା ଏଇ ଦୁଇଟାରୁ କମନ୍ କେତେ ଯାଉଛି? ଦେଖ, ଲକ୍ଷ୍ୟ କର, ଏଟା କମନ୍ ଏକ୍ସ ଯିବ। ଏକ୍ସ ଯାଉଛି କି ନାହିଁ କମନ୍? ଏଟା ଏକ୍ସ ସ୍କୋୟାର ଅଛି, ଏଟା ଏକ୍ସ ଅଛି, ଏକ୍ସ କମନ୍ ଗଲା, into x into x minus 4, x into କେତେ? X square, x into minus 4, minus 4x ଆସିଲା କି ନାହିଁ? ତ ଦେଖ, x into x minus 4। ଦେଖ, ଏଇ ଦୁଇଟାରୁ କମନ୍ କେତେ ଯିବ? ଦେଖ, ଏଟା ମାଇନସ୍ 3 କମନ୍ ଯିବ। ଦେଖ, ମାଇନସ୍ 3 ଗଲେ କେତେ? ମାଇନସ୍ 3 ଇଣ୍ଟୁ କେତେ ହେଲା? ମାଇନସ୍ 3x। ତ ମାଇନସ୍ 3 ଇଣ୍ଟୁ ମାଇନସ୍ 4 କେତେ ହେଲା? ପ୍ଲସ୍ 12। ବୁଝିଲା? ତ କମନ୍ ଯିବ। ତ ଲକ୍ଷ୍ୟ କରିବ, ତୁମେ ଏଇ ଦୁଇଟାକୁ ସମାନ କରିବା ପାଇଁ ଚେଷ୍ଟା କରିବ। ସମାନ କଲା ମାନେ କ'ଣ? ଏ ଦୁଇଟାରୁ ଗୋଟେ ହେବ, ଏକ୍ସ ମାଇନସ୍ 4, ଏଠି ଏକ୍ସ ମାଇନସ୍ 4 ସମାନ ହେବା ଦରକାର। ତେଣୁ ତୁମେ ଯେତେବେଳେ କଲା ବେଳେ କ'ଣ କରିବ ନା, ଦେଖ, ଲକ୍ଷ୍ୟ କରିବ, ଏ ପାଖରେ, ଏଇ ମାନେ ପାଖରେ କ'ଣ ଅଛି? ଏକ୍ସ ମାଇନସ୍ 4 ଅଛି, ମାନେ ଆମକୁ ଏଠି ଏକ୍ସ ମାଇନସ୍ 4 କରବାର ଅଛି। ବୁଝିହେଲା? ତ ଦେଖ, ଆମେ ମାଇନସ୍ 3x plus 12 minus 3 common ନେଲେ କେତେ ହେଲା? Minus 3 into x minus 3x minus 4, minus 3 ଆଉ ମାଇନସ୍ 4 କେତେ ହେଲା? ପ୍ଲସ୍ 12 ହେଲା। ଦେଖ, x minus 4 x minus 4 ସମାନ ଅଛି, ତାମାନେ x into x minus 4 minus 3 into x minus 4 ସମାନ 0। ଦୁଇଟାରୁ ଗୋଟେ ଲେଖିବା ଏକ୍ସ ମାଇନସ୍ 4, ଏ ଦେଖ ଏକ୍ସ ମାଇନସ୍ 3, ବୁଝିହେଲା? ଏକ୍ସ ଅଛି, ଏଟା ମାଇନସ୍ 3, ତ ମାନେ x minus 4 into x minus 3 ସମାନ କେତେ? 0। ବୁଝିହେଲା? ତ ଏକ୍ସ ମାଇନସ୍ 4 ସମାନ 0 ବା ଏକ୍ସ ମାଇନସ୍ 3 ସମାନ 0। ତ ଏକ୍ସ ସମାନ କେତେ ହେଲା? ଇଏ ହେଉଛି ମାଇନସ୍ 4ଟା ପଟେ ଆସିଲେ କ'ଣ ହେଲା? ପ୍ଲସ୍ 4 ହେଇଯିବ। ଏକ୍ସ ସମାନ ମାଇନସ୍ 3ଟା ପଟେ ଆସିଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। ବୁଝିହେଲା? ତ ଆମେ ଏବେ ଏକ୍ସ ଜାଗାରେ ଗୋଟେ ବାହାରିଲା କ'ଣ? ଏକ୍ସଟା ଗୋଟେ 4 ବାହାରିଲା, ଆଉ ଗୋଟେ ଏକ୍ସଟା କେତେ ବାହାରିଲା? 3 ବାହାରିଲା। ତ ଆମେ ଏକ୍ସ ସମାନ 4 ନେଲେ ପି 4 ହେବ। ତାମାନେ ଏକ୍ସ ଯଦି ଆମେ 4 ନେବା, ପି 4 ସମାନ କ'ଣ ହେବ ନା 4 square minus 7 into 4 plus 12 ହେଲା। ଆମର ପଲିନୋମିଆଲଟା କ'ଣ ଅଛି? ଦେଖ, ପଲିନୋମିଆଲଟା ଆମର ଅଛି x square minus 7x plus 12 ଅଛି କି ନାହିଁ? ତ ଏକ୍ସ ଜାଗାରେ ଆମେ 4 ପୁଟ୍ କରିଦେବା। ଏକ୍ସ ଯେହେତୁ ଏକ୍ସ ସମାନ 4 ନେଲେ, ମାନେ ପି ଏକ୍ସ ସମାନ ଆମେ କେତେ ନେଇଥିଲେ? X square minus 7x plus 12। ତ ଆମେ ଏଇ ପି ଏକ୍ସ ଜାଗାରେ କେତେ ନେବା? 4 ନେବା। ତାମାନେ ଏକ୍ସ ଜାଗାରେ କ'ଣ ହେବ? 4 4, ମାନେ ଏକ୍ସ ଜାଗାରେ 4 ପୁଟ୍ କରିବା। ତ ଦେଖ, ଏକ୍ସ ସମାନ 4 ନେଲେ ଆମେ ପି 4 ସମାନ କ'ଣ ହେଲା? 4 square minus 7 into 4 plus 12 minus, sorry, 4 square କେତେ ହେବ? 16, ମାଇନସ୍ 7 ଇଣ୍ଟୁ 4 କେତେ? ମାଇନସ୍ 28 ପ୍ଲସ୍ 12। ବୁଝିହେଲା? ତ 16 ମାଇନସ୍ 28 କେତେ ହେବ? ପ୍ଲସ୍ 12। ତ ଦେଖ, 16 ଆଉ ପ୍ଲସ୍ 12 କେତେ ହେଲା? 28। 28 ମାଇନସ୍ 28 ହେଲା ସମାନ କେତେ ହେଲା? 0। ପ୍ରଥମ ମିଶାଣ ହେବ, ତାପରେ କ'ଣ ହେବ? ଫେଡ଼ାଣ ହେବ। ତ 28 ମାଇନସ୍ 28 କେତେ ହେଲା? 0 ହେଲା। ତାମାନେ ଯେ ଆମର ଏକ୍ସ ସମାନ 4 ନେଲା ବେଳକୁ ଆମର ଆସିଲା କ'ଣ? ଇଏ ଗୋଟେ 0 ଆସିବ, 0 ଆସିବ ପି ଏକ୍ସ, ତାମାନେ ଗୋଟେ ପଲିନୋମିଆଲ ହେବ କି ନାହିଁ? ଦେଖ, ଏକ୍ସ ସମାନ 0, ତାମାନେ ଏଇ ଏକ୍ସଟା ଏଇ 4ଟା ପଟକୁ ପଳେଇ ଆସିଲେ କ'ଣ ହେବ? ଏକ୍ସ ମାଇନସ୍ 4 ସମାନ 0 କି ନାହିଁ? ତାମାନେ ଏକ୍ସ ମାଇନସ୍ 4ଟା ଗୋଟେ କ'ଣ ହେବ? ଏକ୍ସ ମାଇନସ୍ 4 ଗୋଟେ ତାର ଉତ୍ପାଦକ ହବ। ବୁଝିହେଲା? ତ ଦେଖ, ଅତଏବ ଏକ୍ସ ମାଇନସ୍ 4 ହେଉଛି ପି ଏକ୍ସ ର ଏକ ଉତ୍ପାଦକ ହେଲା। ଏଟାକୁ ଇକ୍ୱେସନ 1 କରିଦେବ। ସେମିତି ଆମର ଗୋଟେ ବାହାରିଛି କ'ଣ? ଏକ୍ସ ସମାନ 3 ବାହାରିଛି କି ନାହିଁ? ଆମେ ଏକ୍ସ ଜାଗାରେ ଆମେ 3 ନେବା। ଦେଖ, ଏକ୍ସ ସମାନ 3 ହେଲେ ପି 3 ସମାନ କେତେ ହେବ? 3 ର ସ୍କୋୟାର ମାଇନସ୍ ହେଲା, ଏକ୍ସ ର ସ୍କୋୟାର ମାନେ କ'ଣ? 3 ର square minus 7 into x ମାନେ କ'ଣ? 7 ଇଣ୍ଟୁ ଏକ୍ସ ଜାଗାରେ ଆମେ 3 ଲେଖିଦେଲେ ପ୍ଲସ୍ 12। 3 ର ସ୍କୋୟାର କେତେ? 9 ମାଇନସ୍ ଦେଖ 7 ଇଣ୍ଟୁ 3 କେତେ ହେଲା? ମାଇନସ୍ 21 କି? ମାଇନସ୍ 7 ଇଣ୍ଟୁ 3 କେତେ? ମାଇନସ୍ 21 ପ୍ଲସ୍ 12। ବୁଝିହେଲା କି? ତ 12 ପ୍ଲସ୍ 9 କେତେ? 21। 21 ମାଇନସ୍ 21 ସମାନ 0। କି ପାଇଁ ନା ପ୍ରଥମ ମିଶାଣ ଗୁଡ଼ାକ ହବ, ତାପରେ କ'ଣ ହବ? ଫେଡ଼ାଣ ହବ। ତାପରେ 21 ମାଇନସ୍ 21 ସମାନ କେତେ ହେବ? 0। ତ ଲେଖିଦେବ କ'ଣ ନା, ଯେହେତୁ ଦେଖ x minus 3 ହେଲା, ତାମାନେ କ'ଣ ହବ? ଇଏ ହେବ x minus 3 ସମାନ 0 ହବ କି ନାହିଁ? ଏ ସମାନ ଚିହ୍ନ ଏପଟକୁ ଆସିଲେ 3ଟା କ'ଣ ହବ? ମାଇନସ୍ 3 ହବ। ତାମାନେ ଦେଖ, x minus 3 ହେଉଛି କ'ଣ ନା ଗୋଟେ px ର ଗୋଟେ ଉତ୍ପାଦକ। ବୁଝିହେଲା? x minus 3 କ'ଣ ନା ଏ px ଯେ ପଲିନୋମିଆଲଟା ଅଛି, px ର ପଲିନୋମିଆଲଟା କୋଉଟା? X square minus 7x plus 12 ର ପଲିନୋମିଆଲଟା। ତାମାନେ ଗୋଟେ ଆମର ବାହାରିଲା କ'ଣ? X minus 4, ଆଉ ଗୋଟେ ବାହାରିଲା x minus 3 ହେଉଛି px ର ଏକ ଉତ୍ପାଦକ। Px ଉତ୍ପାଦକ, px ଟା କ'ଣ ନା x square minus 7x plus 12 ଉତ୍ପାଦକ ହେଉଛି x minus 4, x minus 3। ତାକୁ ଇକ୍ୱେସନ 1 ଆଉ 2 କରିଦିଛେ। ତ ଦେଖ, ସମୀକରଣ 1 ଆଉ 2 ରୁ ଆମେ କ'ଣ ପାଇବା ତେବେ? X square minus 7x plus 2, ଏଟା ଗୋଟେ ପଲିନୋମିଆଲଟା କି ନାହିଁ? ତାମାନେ x minus 4 ଗୋଟେ ଉତ୍ପାଦକ ହେଲା, x minus 3, x minus 4 into x minus 3, ଏଇଟା ହେଉଛି ଆନ୍ସର। ଦେଖ, କ୍ୱେଶ୍ଚନ ନମ୍ବର 2 ରେ କ'ଣ ଅଛି? B2 ଟାରେ, 8 ନମ୍ବର B2 ଟାରେ x square minus 3x minus 4 ଅଛି, ହେଲା। ତ ଦେଖ, ଆମେ ଏଟା ଦେଖ, ସର୍ବୋଚ୍ଚ ଘାତ ତାର କେତେ? 2 କି ନାହିଁ? ଏ ସର୍ବୋଚ୍ଚ ଘାତ କେତେ ଅଛି? ସର୍ବୋଚ୍ଚ ଘାତ ହଉଛି 2। ଯେହେତୁ 2 ଦି ତାର ଘାତ ହଉଛି ଦି ଘାତି ଏଟା ପଲିନୋମିଆଲଟା, ତାମାନେ ତାର ଉତ୍ପାଦକ କେତେ ବାହାରିବ? ମୁଁ କହିଛି ଯାର ଯେତିକି ଘାତ ଥିବ ସେ ସେତିକି ହଉଛି ସର୍ବୋଚ୍ଚ ଘାତ ଯୋଉଟା ଥିବ ସେଟା ତାର ପଲିନୋମିଆଲ। ଏଇ ଦେଖ, ଏଇ ପଲିନୋମିଆଲଟାର ଘାତ କେତେ? 2। ତାମାନେ ଇଏ ଦୁଇଟା ଉତ୍ପାଦକ ବାହାରିବ, ହେଲା। ଲେଖିଦେଇଛି ଦେଖ, ସର୍ବୋଚ୍ଚ ଘାତ 2, ତେଣୁ ଉତ୍ପାଦକ କେତୋଟି ହେବ? ଦୁଇଟି ହେବ। ଦେଖ, ମନେକର ଆମେ ଏଇଟାକୁ ନେବା px। px ସମାନ କ'ଣ ନା x square minus 3x minus 4। ବୁଝିହେଲା କି? ତ ଦେଖ, ତ ଏଟା କ'ଣ ଅଛି? X square ଅଛି। ତ ଏଟା ମୁଁ ଦେଖ, ମନେକର x square ହେଲା, ତ ଏଟା ସ୍କୋୟାର ଲେଖି ସ୍କୋୟାର ହବ, ହେଲା। କ୍ୟୁ ଲେଖି ଦେଇଥିଲି x square minus 3x minus 4 ସମାନ କେତେ ହେଲା? 0 କି ନାହିଁ? ଦେଖ, ଆମେ x ସମାନ କ'ଣ ନେବା? X ସମାନ ମାଇନସ୍ 1 ଧରି ଆମେ ପୁଟ୍ କରି ଦେଖିବା, ହେଲା। ଯଦି ଆମେ x ସମାନ ମାଇନସ୍ 1 ନେବା ହେଲେ କ'ଣ ହେବ ନା p minus 1। ଆମେ x ଜାଗାରେ କେତେ ନେବା? ମାଇନସ୍ 1 କି ନାହିଁ? ତ p minus 1 ସମାନ ଏ x ଜାଗାରେ ଆମେ କହିଲେ ମାଇନସ୍ 1 ର ସ୍କୋୟାର ମାଇନସ୍ 3 ଇଣ୍ଟୁ x ଜାଗାରେ କେତେ ଲେଖିଲି? ମାଇନସ୍ 1 ମାଇନସ୍ 4। ତ ମାଇନସ୍ 1 ର ସ୍କୋୟାର କେତେ? ପ୍ଲସ୍ 1। ଦେଖ, ମାଇନସ୍ 3 ଇଣ୍ଟୁ ମାଇନସ୍ 1 କେତେ ହେଲା? ପ୍ଲସ୍ 3 କି ନାହିଁ? ମାଇନସ୍ 4। ତାହେଲେ 1 ଆଉ 3 କେତେ ହେଲା? 4। 4 ମାଇନସ୍ 4 କେତେ? 0। ବୁଝିହେଲା କି? ଦେଖ, ଅତଏବ x plus 1 ଗୋଟେ କ'ଣ ହେବ? ଏଇ ଦେଖ, x minus x ସମାନ ମାଇନସ୍ 1, ତାମାନେ ଦେଖ x ସମାନ ଯଦି ମାଇନସ୍ 1 ହେଲା, ସେ ଏପଟକୁ ପଳେଇ ଆସିଲେ କ'ଣ ହବ? ସମାନ ସମାନ ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଯିବ କି ନାହିଁ? X plus 1 ସମାନ 0। ତାମାନେ ଦେଖ, x plus 1ଟା ଗୋଟେ px ର ଏକ ଉତ୍ପାଦକ ହବ। ଏଟାକୁ ଇକ୍ୱେସନ 2 1 କରିଦେବା। ସେମିତି ଦେଖ, ପୁନଶ୍ଚ ଆମେ x ସମାନ 4 ନେବା। ବୁଝି ହେଉଛି କି? ତ ଦେଖ, 4 ରେ ହେଉଛି କି ନାହିଁ? X ସମାନ 4 ହେଲେ ଦେଖ P1 P4 ହେଲା। P4 ମାନେ କେତେ ହେବ? ଦେଖ, 4 ର square minus 3 3 into 4 minus 4। ତ ଦେଖ, 4 ଆମେ x square ଜାଗାରେ କ'ଣ ନେଲେ? 4 ନେଲେ। ତ x square minus 7 minus 3 x minus 4 ଥିଲା। ତ x square ଜାଗାରେ ଆମେ କେତେ ନେଲେ? X square ଜାଗାରେ ଆମେ ନେଲେ 4 square minus 3 into x ଜାଗାରେ ଲେଖିଦେଲେ ପୁଣି 4 ମାଇନସ୍ 4, ତ 16। ଆଉ ଏଟା ହଉଛି କେତେ? ମାଇନସ୍ 16। କେତେ ହେଲା? 0। ବୁଝିହେଲା? ତ ମୁଁ ଜାଣିଲି କି ଏଇଟା x ସମାନ ମାଇନସ୍ 1 ହେଲେ x ସମାନ 4 ନେଲେ ଏଟାକୁ ଆମେ କରିପାରିବା କେମିତି? ଭାଙ୍ଗିଦେବ ଏଟାକୁ, x square minus 3x minus 4। ଏମିତି ଦୁଇଟା ସଂଖ୍ୟାକୁ ନେବ, ଭାଙ୍ଗିଲେ କେତେ ହେବ? ମାଇନସ୍ 3x ହେବ, ଆଉ ଗୁଣନ କଲେ କେତେ ହେବ? ମାଇନସ୍ 4 ହେବ। ତ ଦେଖ, ଏଟାକୁ ଭାଙ୍ଗିଦେଲି, x square, ଦେଖ, x square plus 4x, x square, sorry, x square minus 4x plus x ହେଲା, ପୁଣି ମାଇନସ୍ 4 ହେବ କି ନାହିଁ? ଦେଖ, ଯେତେବେଳେ ଆମେ ମାଇନସ୍ 4x ରୁ ଯଦି x ଯିବ ହେଲେ ମାଇନସ୍ 3x ହେବ କି ନାହିଁ? ଯେହେତୁ ସଂଖ୍ୟାଟା କ'ଣ ଅଛି? ମାଇନସ୍ ଅଛି। ତାମାନେ x square minus 4x plus x ସମାନ x minus 4। ତ ଏଟାକୁ ଦେଖ, ପୁଣି ମାଇନସ୍ 4 ଆଉ 1 ହେଲେ କେତେ ହେଲା? ମାଇନସ୍ 4 କି ନାହିଁ? ଆଉ ମାଇନସ୍ 4x plus x ହେଲେ ମାଇନସ୍ 3x ହେବ। ତ ଦେଖ, ଏଟାକୁ କମନ୍ ନେଇଯିବା, କେତେ ହେବ? X minus 4 ହେଇଯିବ। ପୁଣି ଦେଖ, ଏଠି ଆମେ କମନ୍ କେତେ ନେବା? 1 ନେବା କମନ୍। ତ କେତେ ହେଲା? X minus 4 ହେଲା କି ନାହିଁ? ସରି, ହଁ, x into x x 4, 1 into minus 4 ତ ହେଇଗଲା। ତ ଆମର କ'ଣ ବାହାରିଲା ଦେଖ, x minus 4 plus, sorry, x minus 4 into x plus 1 ହେଲା। ଦେଖ, x plus 4, x minus 4 plus, sorry, x minus 4 into x plus 1 ସମାନ କେତେ ଆସିଲା? 0 ଆସିଲା। ବୁଝିଗଲା? ତ ଦେଖ, ଲକ୍ଷ୍ୟ କର, ତାର ମାନେ x minus 4 ସମାନ 0 କିମ୍ବା ଆମେ ଲେଖିପାରିବା x plus 1 ସମାନ କେତେ ହେବ? 0 ହେବ କି ନାହିଁ? ତ ଦେଖ, x ସମାନ କେତେ ହେଲା? 4 ହେବ କି ନାହିଁ? ଏଇ ମାଇନସ୍ 4ଟା ପଟେ ଆସିଲେ ପ୍ଲସ୍ 4 ହେଲା କି ନାହିଁ? ଦେନ୍ ଦେଖ, ଆଉ ଗୋଟେ ହେବ କ'ଣ ନା x ସମାନ ଇଏ ପ୍ଲସ୍ 1ଟା ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ 1 ହେବ। ତେଣୁ ମୁଁ x ସମାନ କ'ଣ ନେଲି? ପ୍ରଥମ x ସମାନ ମୁଁ ମାଇନସ୍ 1 ନେଲି। ଏଟା ରଫ୍ରେ କରିବ। ଏଟା କ'ଣ କରିବ? ଏଟା ରଫ୍ରେ କରିବ। ବୁଝିହେଲା? ଆମର କ'ଣ କହିଛି? ଉତ୍ପାଦକ ଉପପାଦ୍ୟ। ଏଟା ହଉଛି ଉତ୍ପାଦକ ଉପପାଦ୍ୟ। ଏମିତି ରଫ୍ରେ କରିଦେବ ହେଲେ କେତେ ପାଇଁ ଗୋଟେ ସଂଖ୍ୟା ନେଇପାରିବ। ଡାଇରେକ୍ଟ ଆମେ ସଂଖ୍ୟାଟା ପୁଟ୍ କରିଦେବା, ହେଇଯିବ। ଏମିତି 1 2 3 କେତେ ହେବ ଜାଣି ହେବ କି? ଜାଣି ହେବନି ସାଙ୍ଗେ ସାଙ୍ଗେ। ତ ମୁଁ ଏଟା ରଫ୍ରେ କରିଦେବ। X ସମାନ ତେବେ ମୁଁ କେତେ ପାଇଲି? X ସମାନ 4 ପାଇଲି ଆଉ x ସମାନ ମାଇନସ୍ 1 ପାଇଲି। ତେଣୁ ମୁଁ x ଜାଗାରେ କେତେ ଲେଖିଦେଲି? ମାଇନସ୍ 1 ପୁଟ୍ କରିଦେଲି, ହେଲେ ଆମର 0 ଆସିଯାଉଛି ଡାଇରେକ୍ଟ। ଆଉ x ସମାନ ଯେତେବେଳେ x minus 4 ସମାନ 0, ତାମାନେ x ସମାନ 4। ତେଣୁ ମୁଁ ଏଠି ଡାଇରେକ୍ଟ x ସମାନ 4 କରିଦେଲି। ବୁଝିହେଲା?
ତମେ ଏଟାକୁ ରଫ୍ରେ, ଏମିତି ରଫ୍ରେ କରିବ। ତାପରେ ଡାଇରେକ୍ଟ x ସମାନ 4 ମାନେ x ସମାନ 4 ନେଇଯିବ, x ସମାନ ଦେଖ -1। ମୁଁ ଡାଇରେକ୍ଟ ନେଇଗଲି, ହେଲେ ମୁଁ ଡାଇରେକ୍ଟ ଆସିଗଲା ଗୋଟେ -1ରେ 0 ଆସିବ, ପଲିନୋମିଆଲଟା px ଟା 0 ଆସିବ। ଆଉ ଯଦି ମୁଁ x ସମାନ 4 ନେବି, ତେବେ ବି 0 ଆସିବ। ତୁମେ ଏଟାକୁ ରଫ୍ରେ କରିବ। ରଫ୍ରେ କରିସାରିଲା ପରେ x ର ମାନ ଗୁଡ଼ାକ ପୁଟ୍ କରିଦେବ, ଯାହା ଫଳରେ କି ଜଲ୍ଦି ତୁମେ ଆନ୍ସର 0 ପାଇଯିବ। ବୁଝିଗଲା ତ? ଆମେ ନେଲେ କେନ୍ଟା, ପୁନଶ୍ଚ ଆମେ x ସମାନ -1 ପୁଟ୍ କଲାରୁ 0 ଆସିଲା। ତାମାନେ x ପ୍ଲସ୍ 1ଟା ହେଉଛି px ର ଗୋଟେ ଉତ୍ପାଦକ ହବ। ସେମିତି ଦେଖ, x ସମାନ ଯଦି 4 ମୁଁ ନେଲି, ହେଲେ ବି 0 ଆସିଲା। ତାମାନେ x ଯଦି ସମାନ 4, ତାମାନେ x ମାଇନସ୍ 4ଟା କ'ଣ ହବ? px ର ଅନ୍ୟ ଏକ ଉତ୍ପାଦକ ହବ କି ନାହିଁ? ହେବ। ଏଟାକୁ ଇକ୍ୱେସନ 2 ଦେଇଦେବ। ଦେଖ, ସମୀକରଣ 1 ଆଉ 2 ରୁ କ'ଣ ପାଇବା? ଇକ୍ୱେସନ 1 ଆଉ 2 ରୁ ପାଇବା ଆମେ କ'ଣ? ଦେଖ, x square minus 3x minus 4 ସମାନ କ'ଣ ବାହାରିଲା ଗୋଟେ? ତେବେ x ପ୍ଲସ୍ 1 ଗୋଟେ ହେଲା, ଆଉ ଗୋଟେ କ'ଣ ହେଲା ନା x ମାଇନସ୍ 4 ହେଲା। ବୁଝିହେଲା ତ? ଏଇଟା ହଉଛି ଆନ୍ସର। ଦେଖ, ବିଟ୍ 3ଟା ଅଛି, x cube minus 2x square minus x plus 2। ଦେଖ, ଏଇ ଗୋଟେ ପଲିନୋମିଆଲରେ ସର୍ବୋଚ୍ଚ ଘାତ କେତେ? 3 କି ନାହିଁ? ତା ମାନେ ତାର ଉତ୍ପାଦକ କେତେ ବାହାରିବ? ଉତ୍ପାଦକ ହଉଛି ତିନିଟି ବାହାରିବ। ଲେଖିଦେଇଛି ଦେଖ, ସର୍ବୋଚ୍ଚ ଘାତ 3, ତେଣୁ ଉତ୍ପାଦକ ମଧ୍ୟ ତିନୋଟି ହେବ। ତ ଦେଖ, ମନେକର px ନେବା କ'ଣଟା? X cube minus 2x square minus x plus 2, ଏଟାକୁ ଆମେ px ନେବା। ତ ଦେଖ, ଆମେ x ସମାନ 1 ନେବା। ଧର ଆମେ x ସମାନ କ'ଣ ନେବା? 1 ନେବା। ଯଦି x ସମାନ 1 ହେଲେ p1 କେତେ ହେବ? p1 ଟା x ଜାଗାରେ ଆମେ 1 ପୁଟ୍ କରିବା। 1 ର cube minus 2 into 1 ର ସ୍କୋୟାର ମାଇନସ୍ 1 ପ୍ଲସ୍ 2 କି ନାହିଁ? ତ 1 ର କ୍ୟୁବ୍ କେତେ? 1 ମାଇନସ୍ 2 ଇଣ୍ଟୁ 1 ର ସ୍କୋୟାର 1 ମାଇନସ୍ 1 ପ୍ଲସ୍ 2। ତ 1 ମାଇନସ୍ 2 ଇଣ୍ଟୁ 1 କେତେ? ମାଇନସ୍ 2 ମାଇନସ୍ 1 ପ୍ଲସ୍ 2। ତ ଦେଖ, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଗଲା, ମାଇନସ୍ 2 ପ୍ଲସ୍ 2 କ୍ୟାନସେଲ ହେଲା, କେତେ ଥିଲା? 0। ତା ମାନେ ଯଦି x ସମାନ 1 ରେ ଆସୁଛି, px ଟା କ'ଣ 0 ଆସୁଛି। ତା ମାନେ x ସମାନ 1 ମାନେ x ମାଇନସ୍ 1 ଟା କ'ଣ ହବ? ତା ମାନେ x ସମାନ ଯଦି x ସମାନ ଦେଖ 1, ତା ମାନେ ଏଟାକୁ ଆମେ ନେଇ ଆସିବା, x ମାଇନସ୍ 1 ସମାନ କେତେ ହେବ? 0 ହବ କି ନାହିଁ? 0 ହବ। ତା ମାନେ x ମାଇନସ୍ 1 ଟା ହଉଛି px ର ଅନ୍ୟ ଏକ ଉତ୍ପାଦକ ବା ଗୋଟେ ଉତ୍ପାଦକ। x ସମାନ 1 ବୋଲେ 0 ଆସିଲା, ତା ମାନେ x ମାଇନସ୍ 1 ଟା ହଉଛି px ର ଗୋଟେ ଉତ୍ପାଦକ। ଏଟାକୁ ଇକ୍ୱେସନ 1 କରିଦେବ। ବୁଝିହେଲା? ଦେଖ, ପୁନଶ୍ଚ ଆମେ ନେବା କ'ଣ? X ସମାନ -1। ଥରେ 1 ନେଲେ, x ସମାନ 1 ନେଲେ ଆମର କ'ଣ ଆସିଲା? 0 ଆସିଲା। ଯଦି x ସମାନ 1 ନେଲେ, ତାମାନେ x ମାଇନସ୍ 1 ଟା px ର ଗୋଟେ ଉତ୍ପାଦକ ହେଲା କି ନାହିଁ? ଏବେ ଆମେ କ'ଣ ନେବା? X ସମାନ -1 ନେଇ ଦେଖିବା। ତ ଆମର କ'ଣ ଅଛି ପଲିନୋମିଆଲଟା? X cube minus 2x square minus x plus 2 ଅଛି କି ନାହିଁ? ତ x ଜାଗାରେ ଆମେ -1 ପୁଟ୍ କରିଦେବା। ତ କ'ଣ ହେବ? -1 ର cube minus 2 into x square ମାନେ -1 ର ସ୍କୋୟାର ମାଇନସ୍ x ଜାଗାରେ କେତେ ଲେଖିଲି? -1 ପ୍ଲସ୍ 2। -1 ର କ୍ୟୁବ୍ କେତେ? -1 minus 2 into minus 1 ର ସ୍କୋୟାର କେତେ? ପ୍ଲସ୍ 1। ମାଇନସ୍ 1 ର ସ୍କୋୟାର କେତେ? ପ୍ଲସ୍ 1 କି? ମାନେ ମାଇନସ୍ 2 ଇଣ୍ଟୁ 1 ପ୍ଲସ୍, ଏ ଦେଖ, ମାଇନସ୍ ଆଉ ମାଇନସ୍ 1 କ'ଣ ହେବ? ପ୍ଲସ୍ 1 ପ୍ଲସ୍ 2। ଦେଖ, -1 minus 2 into 1 minus 2 plus 1 plus 2। ତ ଦେଖ, ମାଇନସ୍ 1 ଆଉ ପ୍ଲସ୍ 1 cancel, minus 2 plus 2 cancel, କେତେ ଆସିଲା? 0 ଆସିଲା। ତାମାନେ x ସମାନ -1 ଯେତେବେଳେ ନେଲି, ତେବେ ପଲିନୋମିଆଲଟା କ'ଣ ଆସିଲା? 0 ଆସିଲା କି ନାହିଁ? ତାମାନେ ଦେଖ, x ସମାନ -1 ଯଦି ନେଲି, px ଟା କେତେ ଥିଲା? 0 ଆସିଲା। ତାମାନେ x ସମାନ -1, ଦେଖ, ଲକ୍ଷ୍ୟ କର, x ସମାନ -1, ତାମାନେ ଏଇ x ଟା ପଟକୁ, ଏଇ -1 ଟା ପଟକୁ ପଳେଇ ଆସିବ। x ପାଖକୁ ପଳେଇ ଆସିଲେ କ'ଣ ହବ? ସମାନ ଚିହ୍ନ ପଟକୁ ଆସିଲେ ପ୍ଲସ୍ ହେଇଯିବ, x ମାଇନସ୍ 1 ସମାନ 0। ତ ଦେଖ, x ପ୍ଲସ୍ 1 ଟା ଗୋଟେ କ'ଣ ହେଲା? ତାମାନେ ଉତ୍ପାଦକ ହେଲା କାହାର? Px ର। ତ ଲେଖିଦେବ, ଅତଏବ x ପ୍ଲସ୍ 1 ଟା ହଉଛି px ର ଅନ୍ୟ ଏକ ଉତ୍ପାଦକ। ଏଟା ଇକ୍ୱେସନ 2 ହେଲା, ଦୁଇଟା ବାହାରିଲା। ମୁଁ କହିଛି ଯେହେତୁ ତାର ଘାତ କେତେ ଅଛି? 3 ଅଛି, ତେଣୁ ତିନିଟି ଉତ୍ପାଦକ ବାହାରିବ। ତ ଦେଖ, ପୁନଶ୍ଚ ଆମେ x ସମାନ 2 ନେବା। ଯଦି 2 ନେଲେ p2, x ଜାଗାରେ କେତେ ଲେଖିବି? 2 ନେଲି। ତାମାନେ ଦେଖ, x cube ମାନେ 2 ର cube minus 2 into x square, x ଜାଗାରେ କେତେ ଲେଖିଲି? 2 ର ସ୍କୋୟାର, 2 ଇଣ୍ଟୁ 2 ର ସ୍କୋୟାର ମାଇନସ୍ 2 ପ୍ଲସ୍ 2 ହେଲା। ମାଇନସ୍ 2 କ'ଣ ନା x ଅଛି। ଆମର ପଲିନୋମିଆଲଟା କ'ଣ ଅଛି? X cube minus 2x square minus x plus 2 ଅଛି। ତ x ଜାଗାରେ ମୁଁ କେତେ ଲେଖିଲି? X ଜାଗାରେ 2 ର cube minus 2 into x square, ମାନେ x ଜାଗାରେ, x ଜାଗାରେ 2 ର ସ୍କୋୟାର ମାଇନସ୍ x ମାନେ କେତେ? 2 ମାଇନସ୍ 2 ପ୍ଲସ୍ 2। ତ ଦେଖ, 2 ର କ୍ୟୁବ୍ କେତେ ଅଛି? 2 ର କ୍ୟୁବ୍ ହଉଛି 8 ମାଇନସ୍ ଦେଖ, 2 ଇଣ୍ଟୁ 2 ର ସ୍କୋୟାର କେତେ? 4 ମାଇନସ୍ 2 ପ୍ଲସ୍ 2। ଦେଖ, 8 ମାଇନସ୍ 8 ମାଇନସ୍ 2 ପ୍ଲସ୍ 2। ଦେଖ, ମାଇନସ୍ 8 ପ୍ଲସ୍ 8 କ୍ୟାନସେଲ ହେଇଗଲା, ମାଇନସ୍ 2 ପ୍ଲସ୍ 2 କ୍ୟାନସେଲ ହେଇଗଲା। କେତେ ଆସିଲା? 0 ଆସିଲା। ତା ମାନେ ଯେତେବେଳେ x ସମାନ 2 ନେଲେ, ତେବେ ପଲିନୋମିଆଲ px ଟା କେତେ ଥିଲା? 0 ଆସିଲା। ଯଦି x ସମାନ 2, ତା ମାନେ x ମାଇନସ୍ 2 ସମାନ କେତେ ହେବ? 0 କି ନାହିଁ? ତା ମାନେ ଗୋଟେ x, ସରି, x ଇଏ ପ୍ଲସ୍ ଥିଲା, x ସମାନ 2 ଥିଲା, ଏପଟକୁ ଆସିଲେ କ'ଣ ହବ? ମାଇନସ୍ ହେଇଯିବ କି ନାହିଁ? ତା ମାନେ x ମାଇନସ୍ 2 ଟା ଗୋଟେ ହେବ px ର ଅନ୍ୟ ଏକ ଉତ୍ପାଦକ। ଲେଖିଦେବ ତ ଯେ x ମାଇନସ୍ 2 ହେଉଛି px ର ଅନ୍ୟ ଏକ ଉତ୍ପାଦକ ବା ଅନ୍ୟ ଗୋଟେ ଉତ୍ପାଦକ। ତାକୁ ଇକ୍ୱେସନ 3 କରିଦେବା। ଦେଖ, ସମୀକରଣ 1, 2 ଏବଂ 3 ରୁ ପାଇବା କ'ଣ? ତ ଆମର ଇକ୍ୱେସନଟା, ଆମର ପଲିନୋମିଆଲଟା କ'ଣ ଥିଲା ନା x cube minus 2x square minus x plus 2। ଆମେ ଫାର୍ଷ୍ଟରେ କ'ଣ ପାଇଥିଲେ? ଗୋଟେ ଉତ୍ପାଦକ x ମାଇନସ୍ 1 ପାଇଥିଲେ କି ନାହିଁ? ସେଟା ଲେଖିଦେବା x ମାଇନସ୍ 1। ଆଉ ଗୋଟେ ପାଇଥିଲେ କ'ଣ ଉତ୍ପାଦକ ନା x ପ୍ଲସ୍ 1 ଗୋଟେ ପାଇଥିଲେ। ଦେଖ, ଗୋଟେ x ପ୍ଲସ୍ 1 ଅଛି। ଆଉ ଗୋଟେ କ'ଣ ପାଇଥିଲେ ନା x ମାଇନସ୍ 2। ଲେଖିଦେବା। ତାମାନେ x ମାଇନସ୍ 1 X plus x minus 1 into x plus 1 into x minus 2 ଗୁଣନ କଲେ କେତେ ହେବ? ଏତିକି ହେବ। ଏହା ହେଉଛି ଗୋଟେ ଉତ୍ପାଦକ। ତାମାନେ ଏଇଟାକୁ ଯଦି ଆମେ ଗୁଣନ କରିଦେବା, ତେବେ ଆମର ଆନ୍ସର ଏଇଟା ବାହାରିବ, ପଲିନୋମିଆଲଟା ବାହାରିଯିବ। X cube minus 2 x square minus x plus 2 ବାହାରିବ। ଏଇଟା ହେଉଛି ଦେଖ ଆନ୍ସର। ତାମାନେ x cube minus 2 x square minus x plus 2ର ଉତ୍ପାଦକ ତ୍ରୟ ହେଲେ x minus 1 into x plus 1 ଆଉ x minus 2। ଏଇଟା ହେଉଛି ଆନ୍ସର। ଦେଖ, IV ରେ କ'ଣ କହିଛି? Y cube plus y square minus 2 y minus 2 ଦିଆହେଇଛି, ହେଲା। ତ ଦେଖ, ଆମେ ନେବା ମନେକର ପି ୱାଇଟା କ'ଣ ନେବା ନା y cube plus y square। ଆମେ ଏଟାକୁ ଯେହେତୁ ୱାଇ କ୍ୟୁବ୍ ଅଛି, ଏକ୍ସ ଲେଖିଦେବନି, ଏଟା ୱାଇ ଯେହେତୁ ଅଛି ଆମେ ୱାଇ ଲେଖିବ, ହେଲା। ମନେକର ପି ୱାଇ ସମାନ କ'ଣ ହେବ? Y cube plus y square minus 2 y minus 2। ଦେଖ, ଏଠି ଏଇ ଯେ ପଲିନୋମିଆଲର ସର୍ବୋଚ୍ଚ ଘାତ କେତେ ଅଛି? 3 ଅଛି କି ନାହିଁ? ସର୍ବୋଚ୍ଚ ଘାତ 3 ହେତୁ ତେଣୁ ଉତ୍ପାଦକ ମଧ୍ୟ କେତୋଟି ହେବ? ତିନିଟି ହେବ। ତ ଲେଖିଦେବାଟା ରଫରେ କରିଦେବ। ଦେଖ, ତାକୁ ୱାଇ କ୍ୟୁବ୍ ଭାଙ୍ଗିଦେବ। ଦେଖ, y cube plus y square minus 2 y minus 2 ଟାକୁ ରଫରେ କରିବ, ହେଲା। ତ ଦେଖ, ଆମେ ୱାଇ କମନ ନେଇଯିବା, ଏଟାରୁ କମନ କେତେ ଯିବ? Y square into y plus 1 minus 2 into y plus 1। ତ ଦେଖ, ଏଟା y plus 1 y plus 1 ଅଛି କି ନାହିଁ? ଗୋଟେ ଲେଖିଦେବ y plus 1, y square minus 2 ହବ। ବୁଝିହେଲା କି? ତ ଦେଖ, y plus 1 ଏଟାକୁ ଦେଖ, ଏଟା ଆମର କାହାର ଫର୍ମୁଲା ପଡ଼ବ? ଦେଖ, ଏଟାକୁ ଆମେ ଭାଙ୍ଗିଦେବା, ମାନେ କ'ଣ a square minus b square ଫର୍ମକୁ ନେଇ ଆସିବା। ହେଲେ କ'ଣ ହେବ? A plus b into a minus b। ବୁଝିହେଲା କି? ତ ଦେଖ, ଏଟା ୱାଇ ସ୍କୋୟାରକୁ y ର ହୋଲ ସ୍କୋୟାର, 2 ର 2ଟାକୁ କ'ଣ କରିବି ନା ରୁଟ୍ 2 ର ସ୍କୋୟାର। ଦେଖ, root 2 into root 2 ହେଲେ କ'ଣ ହେବ? 2 ଆମେ ଜାଣିଛେ କି ନାହିଁ? ତା ମାନେ ଦେଖ, ରୁଟ୍ 2 ର ସ୍କୋୟାର କରିଦେଲି, ଆମର ଏ ସ୍କୋୟାର ଏଇ ଫର୍ମଟାକୁ ନେଇ ଆସିଲି। A square minus b square ସମାନ କ'ଣ ହେବ? A plus b into a minus b, ହେଲା। ତ ଦେଖ, y ପ୍ଲସ୍ 1 ଇଣ୍ଟୁ, ଦେଖ, ଏଟାକୁ ନେଇ ଆସିଲି, a square minus b square ଅଛି, ତା ମାନେ y plus root 2 into y minus root 2। ବୁଝିହେଲା ଏଇଟା? ତା ମାନେ ଦେଖ, ଆମେ ପାଇଲେ କ'ଣ ଉତ୍ପାଦକ ତ୍ରୟ? Y plus 1 ଗୋଟେ ପାଇଲେ, ଆଉ ଗୋଟେ ପାଇଲେ y plus root 2 ପାଇଲେ, ଆଉ ଗୋଟେ ହେଉଛି y minus root 2 ପାଇଲେ। ଏଟା ରଫରେ କରିବ। ତ ଏବେ ଆମେ ପି ୱାଇ ଜାଗାରେ ଥରେ ଆମେ କ'ଣ ମାଇନସ୍ 1 ପୁଟ୍ କରିବା, ତାପରେ ଆମେ ମାଇନସ୍ ରୁଟ୍ 2 ପୁଟ୍ କରିବା, ଆଉ ଗୋଟେ ହେଉଛି ପ୍ଲସ୍ ରୁଟ୍ 2। ଦେଖ, y ପ୍ଲସ୍ 1 ଗୋଟେ ପାଇଛେ, ମାନେ ଇଏ କ'ଣ ହେବ? ୱାଇ ସମାନ କ'ଣ ହେବ? ମାଇନସ୍ 1 ହେବ କି ନାହିଁ? ତା ମାନେ ୱାଇ ଜାଗାରେ ଆମେ ଥରେ ମାଇନସ୍ 1 ପୁଟ୍ କରିବା, ଆଉ ଗୋଟେ କ'ଣ ପାଇଛେ? Y plus ରୁଟ୍ 2 ପାଇଛେ। Y plus root 2 ମାନେ ଏଇଟା ୱାଇ ସମାନ କ'ଣ ହେବ? ମାଇନସ୍ ରୁଟ୍ 2 ହେବ କି ନାହିଁ? ସେମିତି ଦେଖ, y minus ରୁଟ୍ 2 ମାନେ ଏଇଟା ଦେଖ, ୱାଇ ସମାନ କେତେ ହେବ? ପ୍ଲସ୍ ରୁଟ୍ 2 ହେବ। ବୁଝିହେଲା? ଆମେ ତିନିଟା ଜିନିଷ ପୁଟ୍ କଲେ ଆମର କ'ଣ ପଲିନୋମିଆଲ ପି ଏକ୍ସଟା କେତେ ଆସିବ? 0 ଆସିବ। ଗୋଟେ ୱାଇ ସମାନ ମାଇନସ୍ 1 ପୁଟ୍ କରିବା, ଆଉ ଗୋଟେ କ'ଣ ୱାଇ ସମାନ ମାଇନସ୍ ରୁଟ୍ 2 ପୁଟ୍ କରିବା, ଆଉ ୱାଇ ସମାନ ରୁଟ୍ 2 ପୁଟ୍ କଲେ ଆମର ପି ଏକ୍ସଟା ବା ପଲିନୋମିଆଲଟା ହବ 0 ଆସିବ। 0 ଆସିଯିବ ହେଲେ ଏ ଗୋଟେ କ'ଣ ହବ? ଉତ୍ପାଦକ ହବ। ମାନେ ଏଇ ପଲିନୋମିଆଲଟାର ସେମାନେ ଗୋଟେ ଗୋଟେ କ'ଣ ଉତ୍ପାଦକ। ତାମାନେ ଏଇ ତିନିଟା ହବ କ'ଣ ଗୋଟେ ଗୋଟେ ଉତ୍ପାଦକ, y plus 1, y plus root 2, y minus root 2। ଦେଖ, ଆମେ ସେଟା ଏଟା ତ ଆମେ ରଫରେ କରିଛେ, ଏଟାକୁ ଆମେ କ'ଣ ଗୋଟେ ଏଟା ହେଉଛି ରଫ୍, ଏଟା ଡାଇରେକ୍ଟ କରିବା ଲାଗି, ଏଟା ହେଉଛି ସର୍ଟରେ କରିଦେବ, ଡାଇରେକ୍ଟ ପୁଟ୍ କରିଦେବ। କେତେ ନା ୱାଇ ସମାନ ମାଇନସ୍ 1 ପୁଟ୍ କରିବା, ଥରେ ୱାଇ ସମାନ ମାଇନସ୍ ରୁଟ୍ 2 ପୁଟ୍ କରିଦେବା, ୱାଇ ସମାନ ରୁଟ୍ 2 ପୁଟ୍ କରିଦେଲେ ଆମର ପି ଏକ୍ସଟା 0 ଆସିବ। ହେଲେ ସେ ତିନିଟା ଆମେ ଲେଖିଦେବା, ଏଇ ତିନିଟା ଯୋଉ ବାହାରିବ ଦେଖିବ, ସେଇଟା ହେଉଛି କ'ଣ ତାର ଉତ୍ପାଦକ ହବ। ତ ଦେଖ, ଆମେ ଲେଖିଦେବା ପଲିନୋମିଆଲଟା ପି ୱାଇ ସମାନ କ'ଣ ନା y cube plus y square minus 2 y minus 2। ତ ଆମେ ନେବା କ'ଣ ନା ୱାଇ ସମାନ ୱାଇ ପ୍ଲସ୍ 1 ବାହାରିଥିଲା ଗୋଟେ, ସେଟାକୁ ତେବେ ଆମେ ୱାଇ ସମାନ କ'ଣ ହବ? ମାଇନସ୍ 1 ହବ କି ନାହିଁ? ୱାଇ ସମାନ ମାଇନସ୍ 1 ହେଲେ ଆମେ ଏଇ ୱାଇ ଜାଗାରେ କ'ଣ କରିବା? ମାଇନସ୍ 1 ପୁଟ୍ କରିବା। ପି ୱାଇ ଜାଗାରେ ମୁଁ କ'ଣ ମାଇନସ୍ 1 ଲେଖିଲି, ତାମାନେ ୱାଇ ଜାଗାରେ କ'ଣ ମାଇନସ୍ 1 ପୁଟ୍ କରିବା। ମାଇନସ୍ 1ର କ୍ୟୁବ୍ ପ୍ଲସ୍ ମାଇନସ୍ 1ର ସ୍କୋୟାର ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ ମାଇନସ୍ 1 ମାଇନସ୍ 2। ଦେଖ, ମାଇନସ୍ 1ର କ୍ୟୁବ୍ କେତେ? ମାଇନସ୍ 1, ମାଇନସ୍ 1ର ସ୍କୋୟାର କେତେ? Plus 1, minus 2 into minus 1 plus 2 minus 2। ତ ଦେଖ, ମାଇନସ୍ 1 ଆଉ ପ୍ଲସ୍ 1 କ୍ୟାନସେଲ ହେଇଗଲା, ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ କେତେ ହେଲା? 0 ଆସିଲା। ତାମାନେ ଲେଖିଦେବ, ଅତଏବ ୱାଇ ପ୍ଲସ୍ 1 ହେଉଛି ପି ୱାଇର ଗୋଟିଏ ଉତ୍ପାଦକ। ଏଗୁଡ଼ାକ କ'ଣ ହେଉଛି? ଉପପାଦ୍ୟ, ଆମର ଉତ୍ପାଦକ ଉପପାଦ୍ୟ ଗୁଡ଼ାକ। ଆମେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଉତ୍ପାଦକ ଉପପାଦ୍ୟ ପ୍ରୟୋଗ ଆମେ କରୁଛେ ପଲିନୋମିଆଲ ଗୁଡ଼ିକର ବାହାର କରିବା ପାଇଁ ଆମେ ଉତ୍ପାଦକ। ବୁଝି ହେଉଛି? ତ ଏଇ ଯୋଉଗୁଡ଼ା କରୁଛେ ହେଉଛି ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ଆମେ ପଲିନୋମିଆଲ ଗୁଡ଼ିକୁ ଉତ୍ପାଦକରେ ବିଶ୍ଳେଷଣ କରୁଛେ। ତ y ସମାନ ମାଇନସ୍ 1 ପୁଟ୍ କଲେ, ସେମିତି ଆମର ଗୋଟେ କ'ଣ ବାହାରିଥିଲା? Y ପ୍ଲସ୍ ରୁଟ୍ 2 ବାହାରିଥିଲା। ତାମାନେ y ପ୍ଲସ୍ ଯଦି ରୁଟ୍ 2 ବାହାରିଥିଲା, ତ ଆମେ ମାଇନସ୍ ରୁଟ୍ 2 ଥରେ ନେଇକି କରିବା। ଆଉ ଥରେ ଆଉ ଗୋଟେ ବାହାରିଥିଲା କ'ଣ? Y ମାଇନସ୍ ରୁଟ୍ 2 ବାହାରିଥିଲା, ଆଉ ଗୋଟେ ବାହାରିଥିଲା y ପ୍ଲସ୍ ରୁଟ୍ 2। ଥରେ ଆମେ ପ୍ଲସ୍ ରୁଟ୍ 2 ନେବା, y plus root y minus root 2 ମାନେ କ'ଣ? Y ସମାନ କେତେ ହେବ? ରୁଟ୍ 2 ହେବ। ଆଉ ଗୋଟେ y ପ୍ଲସ୍ ରୁଟ୍ 2 ମାନେ y ସମାନ କେତେ ହେବ? ମାଇନସ୍ ରୁଟ୍ 2 ହେବ। ତ ଦେଖ, ପୁନଶ୍ଚ ଆମେ y ସମାନ ରୁଟ୍ 2 ନେବା ହେଲେ ଦେଖ, p ରୁଟ୍ 2, ଆମେ y ଜାଗାରେ କ'ଣ ନେବା? ରୁଟ୍ 2 ପୁଟ୍ କରିବା, ସମାନ କ'ଣ? ରୁଟ୍ 2 ର କ୍ୟୁବ୍ ପ୍ଲସ୍ ରୁଟ୍ 2 ର square minus 2 into root 2 ହେଲା ମାଇନସ୍ 2। ତ ଦେଖ, ଏଟାକୁ ଆମେ ଲେଖିପାରିବା କି ନାହିଁ? ରୁଟ୍ 2ଟାକୁ 2 ର ଘାତ 1/2 ର କ୍ୟୁବ୍ ଲେଖିପାରିବା କି ନାହିଁ? ଲେଖିପାରିବା କି ନାହିଁ? ରୁଟ୍ 2ଟାକୁ ଭାଙ୍ଗିଦେଲି। ଦେଖ, 2 ର ଘାତ କେତେ? 1/2 ର କ୍ୟୁବ୍। ଏଟା 8 କ୍ଲାସରେ ଥିଲା, ହେଲା। ତ ଦେଖ, ଏଟା 2 ର ଏଟା ରୁଟ୍ 2ଟାକୁ ଭାଙ୍ଗିଦେଲି କ'ଣ? 2 ର ଘାତ 1/2 ର କ୍ୟୁବ୍ ହେଲା ପ୍ଲସ୍ ରୁଟ୍ ଟୁଟାକୁ ଭାଙ୍ଗିଦେଲି, ଟୁ ର ଘାତ କେତେ? ୱାନ୍ ବାଇ ଟୁ ର ସ୍କୋୟାର ମାଇନସ୍ ଟୁ ଇଣ୍ଟୁ ଟୁ ର ଘାତ କେତେ? 1/2 ମାଇନସ୍ ଟୁ। ବୁଝିହେଲା କି? ତ ଦେଖ, ଦୁଇ ଏଟାକୁ ଦୁଇ ଗୁଣନ ହେବ, 1/2 into three ମାନେ 3/2 ହେବ କି ନାହିଁ? ଟୁ ର ଘାତ 3/2 ପ୍ଲସ୍ ଟୁ ର ଘାତ କେତେ ହେବ? 2/2 ମାନେ କ୍ୟାନସେଲ, କେତେ ହେବ? ୱାନ୍ ହେଲା। ମାଇନସ୍ ଟୁ ର ଘାତ ଟୁ ଗୁଣନ ଦୁଇଟା ଆଧାର ସମାନ ମାନେ କ'ଣ ଘାତ ଯୋଗ ହେଇଯିବ, ମାନେ ଟୁ ର ଘାତ one plus 1/2 minus two। ଦେଖ, ଟୁ ର ଘାତ 3/2 ପ୍ଲସ୍ କେତେ ହେଲା? ଟୁ ମାଇନସ୍ ଟୁ ର ଘାତ କେତେ ହେଲା? ମାଇନସ୍ 3/2। ଲସାଗୁ କେତେ? ଦୁଇ। ଟୁ ପ୍ଲସ୍ ୱାନ୍ ଟୁ କେ ଦୁଇ ପ୍ଲସ୍ ଏକ 3/2 minus two। ତ ଦେଖ, ଏ ଟୁ ର ଘାତ 3/2 plus two minus two ର ଘାତ 3/2 minus two। ଦେଖ, ପ୍ଲସ୍ ଟୁ ର ଘାତ 3/2 ମାଇନସ୍ ଟୁ ର ଘାତ 3/2 କ୍ୟାନସେଲ ହେଇଗଲା, plus two minus two cancel ହେଇଗଲା, କେତେ ଆସିଲା? ଜିରୋ ଆସିଲା। ବୁଝିହେଲା? ତା ମାନେ ଦେଖ କେତେ ମାନେ ଆମେ ୱାଇ ର ଘାତ ୱାଇ ସମାନ ରୁଟ୍ ଟୁ ପୁଟ୍ କରିଥିଲେ ବେଳେ ଆମର କେତେ ଆସିଲା? ପି ଏକ୍ସଟା ଜିରୋ ଆସିଲା। ତ ଲେଖିଦେବ, ଅତଏବ ୱାଇ ମାଇନସ୍ ରୁଟ୍ ଟୁ, ଯେତେବେଳେ ୱାଇ ସମାନ ରୁଟ୍ ଟୁ ହେଲା, ତାମାନେ ୱାଇ ମାଇନସ୍ ରୁଟ୍ ଟୁ ସମାନ କେତେ ହେବ? ଜିରୋ ହେବ। ତାମାନେ ୱାଇ ମାଇନସ୍ ରୁଟ୍ ଟୁ ଗୋଟେ ହେବ, ଗୋଟେ ହେଉଛି ଏ ପି ୱାଇ ର ଗୋଟେ ଅନ୍ୟ ଗୋଟିଏ ଉତ୍ପାଦକ। ବୁଝିହେଲା? ଦେଖ, ୱାଇ ସମାନ ହେଉଛି ରୁଟ୍ ଟୁ, ତାମାନେ ଏଟା କ'ଣ ହେବ? ୱାଇ ମାଇନସ୍ ରୁଟ୍ ଟୁ ହେବ କି ନାହିଁ? ୱାଇ ମାଇନସ୍ ରୁଟ୍ ଟୁ ସମାନ ଜିରୋ। ତାମାନେ ୱାଇ ମାଇନସ୍ ରୁଟ୍ ଟୁଟା କ'ଣ ହେଉଛି ନା ପି ୱାଇ ର ଅନ୍ୟ ଗୋଟିଏ ଉତ୍ପାଦକ। ଏଟାକୁ ଇକ୍ୱେସନ ଟୁ କରିଦେଲି। ପୁନଶ୍ଚ ଆମର ବାହାରିଥିଲା କ'ଣ? ୱାଇ ପ୍ଲସ୍ ରୁଟ୍ ଟୁ ବାହାରିଥିଲା ଗୋଟିଏ, ଆମେ କରିଥିଲେ ର ପରେ ବେଳେ କ'ଣ ବାହାରିଥିଲା? ୱାଇ ପ୍ଲସ୍ ରୁଟ୍ ଟୁ ପାଇଥିଲେ। ତ ସେଟାକୁ ଆମେ ୱାଇ ସମାନ ତେବେ କେତେ ହେବ? ସେ ମାଇନସ୍ ରୁଟ୍ ଟୁ ହେବ କି ନାହିଁ? ତ ଆମେ ୱାଇ ସମାନ ମାଇନସ୍ ରୁଟ୍ ଟୁ ପୁଟ୍ କରିବା। ପୁନଶ୍ଚ ୱାଇ ସମାନ ମାଇନସ୍ ରୁଟ୍ ଟୁ ହେଲେ ପି ରୁଟ୍ ଟୁ ହେଲା ପି ମାଇନସ୍ ରୁଟ୍ ଟୁ। ତ ଦେଖ, ମାଇନସ୍ ରୁଟ୍ ଟୁ ର cube plus minus root two ର ସ୍କୋୟାର। ବୁଝି ହେଉଛି କି? ତ ଦେଖ, minus two into, sorry, minus two into minus root two minus two। ତ ଏଟାକୁ ଭାଙ୍ଗିଦେବା। ମାଇନସ୍ ଟୁ ର ଘାତ କେତେ ହେଲା? ୱାନ୍ ବାଇ ଟୁ ର କ୍ୟୁବ୍ ପ୍ଲସ୍ ମାଇନସ୍ ଟୁ ର ଘାତ କେତେ ହେଲା? ୱାନ୍ ବାଇ ଟୁ ର ସ୍କୋୟାର ମାଇନସ୍ ଟୁ ଇଣ୍ଟୁ ଟୁ ର ଘାତ କେତେ? ମାଇନସ୍ ଏଟା କେତେ ହେବ? ଟୁ ର ଘାତ ୱାନ୍ ବାଇ ଟୁ ହେବ କି ନାହିଁ? ରୁଟ୍ ଭାଙ୍ଗିଦେଲେ କେତେ ହେବ? ୱାନ୍ ବାଇ ଟୁ ଲେଖିପାରିବା କି ନାହିଁ? ମାଇନସ୍ ଟୁ। ବୁଝିହେଲା? ତ ଏଟାକୁ ଗୁଣନ କରିଦେବା। ମାଇନସ୍ ଦେଖ, ଟୁ ଗୁଣନ ୱାନ୍ ବାଇ ଟୁ କେତେ ହେଲା? ଥ୍ରୀ ବାଇ ଟୁ ମାଇନସ୍ ଟୁ ର ଘାତ କେତେ ହେଲା? ଥ୍ରୀ ବାଇ ଟୁ। ପ୍ଲସ୍ ଦେଖ, ମାଇନସ୍ ଅଛି ହେଲା, ତ ଏଟା କ'ଣ ହେବ? ମାଇନସ୍ ଟୁ ର ଘାତ, ଦେଖ, ମାଇନସ୍ ଟୁ ର ଘାତ ୱାନ୍ ବାଇ ଟୁ, ମାଇନସ୍ ଟୁ ର ସ୍କୋୟାର କେତେ ହେବ? ପ୍ଲସ୍ ଟୁ ହେବ କି ନାହିଁ? ତ ଦେଖ, ଆମେ ଏଟାକୁ ଲେଖିପାରିବା ଟୁ ର ଘାତ ଟୁ ବାଇ ଟୁ। ବୁଝିହେଲା କି ନାହିଁ? ତ କେତେ ହେବ? ଟୁ ବାଇ ଟୁ ହେଲା। ପ୍ଲସ୍ ଦେଖ, ଟୁ ର ଏଟାକୁ ଆମେ କରିବା ମାଇନସ୍ ଟୁ ର ଘାତ 1/2 into minus two ର ଘାତ ୱାନ୍ ବାଇ ଟୁ, ମାନେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ଆଉ ଟୁ ର ଘାତ ୱାନ୍ ବାଇ ଟୁ, ଟୁ ର ଘାତ ୱାନ୍ ବାଇ ଟୁ, ମାନେ ଆଧାର ଘାତ ସମାନ ହେଲେ ଘାତ ଗୁଡ଼ାକ କ'ଣ ହେବ? ଯୋଗ ହେବ। ମାନେ ୱାନ୍ ବାଇ ଟୁ ଯୁକ୍ତ ୱାନ୍ ବାଇ ଟୁ ହେଲେ କେତେ? ଟୁ ବାଇ ଟୁ କ୍ୟାନସେଲ ହେଲେ କେତେ ହେଲା? ୱାନ୍ ହେଲା। ଟୁ ର ଘାତ ୱାନ୍ ପ୍ଲସ୍ ଦେଖ, ଟୁ ହେଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଟୁ ର ଘାତ ୱାନ୍, ଏଟା ୱାନ୍ ଅଛି, ଏଟା ୱାନ୍ ବାଇ ଟୁ ଅଛି, ମିଶି one plus 1/2 minus two। ବୁଝିହେଲା କି? ତ ମାଇନସ୍ ଟୁ ର ଘାତ ଥ୍ରୀ ବାଇ ଟୁ ପ୍ଲସ୍ ଟୁ ର ପ୍ଲସ୍ ଟୁ ହେଲା ଟୁ ପ୍ଲସ୍ ଟୁ ର ଘାତ କେତେ? ଏଇଟା ଟୁ ଲସାଗୁ ଦୁଇ, ଦୁଇ କେ ଦୁଇ ଏକ ତିନି, ତିନି ବିଭକ୍ତ ଦୁଇ ମାଇନସ୍ ଟୁ। ତ ଦେଖ, ମାଇନସ୍ ଟୁ ର ଘାତ ଥ୍ରୀ ବାଇ ଟୁ ପ୍ଲସ୍ ଟୁ ର ଘାତ ଥ୍ରୀ ବାଇ ଟୁ କ୍ୟାନସେଲ ହେଇଯିବ, minus plus plus two minus two cancel ହେଲା, କେତେ ଥିଲା? ଜିରୋ ଆସିଲା। ବୁଝିହେଲା? ତା ମାନେ ଯଦି ଦେଖ, ଆମେ ୱାଇ ସମାନ ମାଇନସ୍ ରୁଟ୍ ଟୁ ପକେଇଲା ମାନେ ଜିରୋ ଆସିଲା। ତା ମାନେ ଏଟାକୁ ଆମେ ଲେଖିପାରିବା y plus root two, y ସମାନ ମାଇନସ୍ ରୁଟ୍ ଟୁ, ତା ମାନେ ୱାଇ ପ୍ଲସ୍ ରୁଟ୍ ଟୁ ହେଉଛି ପି ୱାଇ ର ଅନ୍ୟ ଗୋଟିଏ ଉତ୍ପାଦକ। ଏଟାକୁ ଇକ୍ୱେସନ ଥ୍ରୀ ଦେଇଦେବ। ଦେଖ, ସମୀକରଣ ୱାନ୍ ଟୁ ଓ ଥ୍ରୀ ରୁ ପାଇଲୁ ଯେ ୱାଇ କ୍ୟୁବ୍ ମାନେ ଏଟା ଗୋଟେ ପଲିନୋମିଆଲ। କୋଉ ପଲିନୋମିଆଲ ଥିଲା ଏଟା? ପି ଏକ୍ସ ଯୋଉଟା ନେଇଥିଲେ, y cube plus y square minus two y minus two ସମାନ y plus one into y minus root two into y plus root two। ତାମାନେ ଏଇ ତିନିଟାକୁ ଗୁଣନ କରିଦେଲେ ଆମର ଏଇଟା ଆସିଯିବ। ବୁଝିହେଲା? ତ ଏଇଟା ହେଉଛି ତାର ଉତ୍ପାଦକ। ଏଇଟା ପଲିନୋମିଆଲ ଉତ୍ପାଦକ ତ୍ରୟ କୋଉଗୁଡାକ ନା ୱାଇ ପ୍ଲସ୍ ୱାନ୍ ଗୋଟେ, ୱାଇ ମାଇନସ୍ ରୁଟ୍ ଟୁ ଗୋଟେ, ୱାଇ ପ୍ଲସ୍ ରୁଟ୍ ଟୁ ଗୋଟେ। ଏଇଟା ହେଉଛି ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଯଦି x square minus one comma eight a into x to the power four plus b into x to the power cube plus c x square plus d x plus e polynomial ଏକ ଗୁଣନୀୟକ ହୁଏ, ତେବେ ପ୍ରମାଣ କର ଯେ a plus c plus e ସମାନ ବି ପ୍ଲସ୍ ଡି ସମାନ ଜିରୋ ହେବ। ବୁଝିହେଲା? ହଁ, KSM tutorial ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ, କେମିତି ସମାଧାନ କରିବା। ଆମର ଦିଆହେଇଛି କ'ଣ? ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଦିଆହେଇଛି, ଆଉ କ'ଣ ନା a x to the power four plus b x to the power cube plus c x square plus d x plus e। ଏଟା ଗୋଟେ ପଲିନୋମିଆଲ ଗୁଣନୀୟକ, ମାନେ ଇଏ ତାର ଗୋଟେ ଗୁଣନୀୟକ ହେଲେ ଆମେ ପ୍ରମାଣ କରିବା କ'ଣ ନା a plus c plus e ସମାନ ବି ପ୍ଲସ୍ ଡି ସମାନ ଜିରୋ। ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଏଟାକୁ ଆମେ ଭାଙ୍ଗି ପାରିବା କି ନାହିଁ? ଏକ୍ସ ର ସ୍କୋୟାର ମାଇନସ୍ ୱାନ୍ ର ସ୍କୋୟାର କରିପାରିବା କି ନାହିଁ? କରିପାରିବା। ତାମାନେ ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ର ସ୍କୋୟାର ହେଲା କି ନାହିଁ ଇଏ? ତାମାନେ ଏକ୍ସ ପ୍ଲସ୍ ୱାନ୍ ଏକ୍ସ, ଏଟା ଆମର କାହାର ଫର୍ମୁଲାଟା? ଏଟା ହଉଛି a square minus b square। ତ ଏଟା ଆମର କ'ଣ? A plus b into a minus b କି ନାହିଁ?
ତ ଦେଖ, x square minus 1 ଟାକୁ ମୁଁ x square x ର ସ୍କୋୟାର ମାଇନସ୍ 1 ର ସ୍କୋୟାର, 1 ର ସ୍କୋୟାର କେତେ? ସେଇ 1 କି ନାହିଁ? ତାମାନେ ଏଟା ଗୋଟେ ଆସିଗଲା କି ନାହିଁ? A square minus b square ମାନେ x plus 1 into x minus 1। ବୁଝିହେଲା? ତ ଦେଖ, x plus 1 ସମାନ 0, ତ x ସମାନ କେତେ? ମାଇନସ୍ 1 କି ନାହିଁ? ତାମାନେ x minus 1 ସମାନ 0, ତାମାନେ x ସମାନ କେତେ? ପ୍ଲସ୍ 1। ବୁଝିହେଲା? ଥରେ ଆମେ କ'ଣ ନେବା ନା x ଟା ଆମେ ଥରେ ମାଇନସ୍ 1 ପୁଟ୍ କରିବା ଆଉ ଥରେ ପ୍ଲସ୍ 1 ପୁଟ୍ କରିବା। ବୁଝିହେଲା? ତ ଲେଖିଦେବା, ଦେଖ, ପି ଏକ୍ସ ଟା ପଲିନୋମିଆଲ ଲେଖିଦେବା, a x to the power 4 plus b x to the power cube plus c x square plus d x plus e ସମାନ 0। ତ x ଜାଗାରେ ମୁଁ ଥରେ କ'ଣ ନେବି ନା 1 ନେବି। X ଜାଗାରେ ପୁଟ୍ କରିବା କେତେ? 1। P1 ସମାନ କ'ଣ ହେବ? X ଜାଗାରେ 1 ପୁଟ୍ କରିବି, a into 1 to the power 4 plus b into 1 ର cube plus c into 1 ର square plus d into 1 plus e ସମାନ 0। A into 1 ର ଘାତ 4 କେତେ? 1 କି ନାହିଁ? 1 ର ଘାତ 4 ମାନେ 1, 1 ନି? A 1, a into 1, 1 ର ଘାତ 4 ମାନେ 1, a into 1 plus b into 1 ର କ୍ୟୁବ, 1 ର କ୍ୟୁବ କେତେ? 1, ପ୍ଲସ୍ c into 1 ର ସ୍କୋୟାର ମାନେ 1 plus d into 1 plus e ସମାନ 0। ତ ଦେଖ, a into 1 କେତେ? A, b into 1 କେତେ? B, c into 1 c, d into 1 d plus e ସମାନ 0। ବୁଝିହେଲା? ତାମାନେ ଆମେ 1 ପୁଟ୍ କଲେ ପାଇଲେ କ'ଣ? A plus b plus c plus d plus e ସମାନ 0। ଏବେ ଆମେ ମାଇନସ୍ 1 ପୁଟ୍ କରିବା। ଦେଖ, a into minus 1 ର ଘାତ 4 plus b into minus 1 ର ଘାତ cube plus c into minus 1 ର ଘାତ square plus d into minus 1 ର ମାଇନସ୍ 1 ପ୍ଲସ୍ e ସମାନ 0। A into minus 1 ର ଘାତ 4 ମାନେ ସଂଖ୍ୟାଟା ଯୁଗ୍ମ ମାନେ କ'ଣ ପ୍ଲସ୍ ରେ ବାହାରିବ, a into 1 plus ଦେଖ b into minus 1 ର ଇଏ ଅଯୁଗ୍ମ ମାନେ ଇଏ ମାଇନସ୍ ରେ ବାହାରିଲା, minus 1 plus c into minus 1 ର ସ୍କୋୟାର ମାନେ ପ୍ଲସ୍ 1, ଯୁଗ୍ମ ଅଛି ତେଣୁ ଇଏ ପ୍ଲସ୍ ରେ ବାହାରିଲା, plus d into minus 1 ମାନେ ମାଇନସ୍ d plus e ସମାନ 0। ବୁଝିହେଲା? A into 1 a, b into minus 1 minus b plus c into 1 c minus d plus e ସମାନ 0। ଦେଖ, a plus ଏଟାକୁ ଆମେ ପ୍ଲସ୍ ଗୁଡାକ ପାଖରେ ରଖବା, ମାଇନସ୍ ଗୁଡାକୁ ସମାନ ଚିହ୍ନ ପଟକୁ ନେଇ ଆସିବା। A ରହିଲା plus, plus c plus e ସମାନ କ'ଣ ହେଲା? B plus d। ବୁଝିହେଲା କି ନାହିଁ? ତ ଆମକୁ କ'ଣ ଦିଆଯାଇଥିଲା ଦେଖ, ଆମେ ଫାର୍ଷ୍ଟଟା କ'ଣ ପାଇଲେ? A plus b plus c plus d plus e ସମାନ 0। ତ ଦେଖ, ଆମେ a plus b plus c ଜାଗାରେ ଆମେ କ'ଣ କରିବା, sorry, a plus b plus c plus d plus e ବାହାର କଲେ ନା, ଏଇ 1 ନେଲା ବେଳେ ବାହାର କଲେ କେତେ? A plus b plus c plus d plus e ସମାନ 0। ତ ଦେଖ, ସେଟା ଲେଖିଦେବା ଆମେ a plus b plus a ପାଖରେ ରଖବା କିଏ ନା c, s ପାଖରେ c ରଖବା, c ପାଖରେ e ରଖବା, ମାନେ a plus c plus e plus b plus d ସମାନ 0। ଦେଖ, a plus c ଆମର ବାହାରିଲା କେତେ? A plus c plus e ସମାନ b plus d କି ନାହିଁ? ତ a plus c ଜାଗାରେ ଆମେ b plus d put କରିପାରିବା କି ନାହିଁ? କରିପାରିବା। ଦେଖ, b plus d plus b plus d ହେଲା ସମାନ 0। ତ ଦେଖ, ଦିଟା ଅଛି, 2 into b plus d ଲେଖିପାରିବା କି ନାହିଁ? ଲେଖିପାରିବା। 2 into b plus d ସମାନ 0। ତ ଦେଖ, ଇଏ ଗୁଣନ ଦେଲା ପରେ ଆସିଲେ କ'ଣ ହବ? ହରଣ ହେଇଯିବ। B plus d ସମାନ 0 ବାଇ 2। ତ b plus d ସମାନ କେତେ ହେବ? 0 ବାଇ 2ଟା 0। ବୁଝିହେଲା? ହେଲା, ଲେଖିଦେଇଛି ଦେଖ ସାଇଡରେ, କ'ଣ ପାଇଁ a plus c plus e ଜାଗାରେ b plus d ଲେଖିଲି ନା, ଯେହେତୁ ଦେଖ a plus c plus e ସମାନ b plus d। ବୁଝିହେଲା? ସେମ୍ ଦେଖ, ଆମେ ଆଉଥରେ କରିବା a plus c plus, ଆମେ କ'ଣ a plus c plus e ଜାଗାରେ b plus d ପକେଇଥିଲେ। ଏବେ ଆମେ କ'ଣ କରିବା ନା ଏଇ b plus d ଜାଗାରେ ଆମେ a plus c plus e ପକେଇବା। ବୁଝିହେଲା? ଦେଖ, a plus c plus e plus b plus d ସମାନ 0। ଦେଖ, a plus c plus e plus ଏଇ b plus d ଜାଗାରେ ମୁଁ କ'ଣ କଲି ନା a plus c plus e ସମାନ 0 ଲେଖିଦେଲି, ଯେହେତୁ b plus d ସମାନ a plus c plus e ଏଟା ବାହାରିଛି ଆମର, a plus c plus e ସମାନ b plus d। ତ ଆମେ ଏଇ b plus d ଜାଗାରେ ମୁଁ କ'ଣ କଲି ନା a plus c plus e put କରିଦେଲି, ଲେଖିଦେଇଛି ଯେହେତୁ b plus d ସମାନ a plus c plus e। ଦେଖ, ତାମାନେ 2 a plus c plus e ଲେଖିପାରିବା କି ନାହିଁ? ଯଦି ଡବଲ ଅଛି, 2 into a plus c plus e ସମାନ 0। ତ ଦେଖ, ଇଏ ଗୁଣନ ଥିଲା ପଟେ ଥିଲେ କ'ଣ ହରଣ ହେଇଯିବ କି ନାହିଁ? A plus c plus e ସମାନ 0 ବାଇ 2। ତ a plus c plus e ସମାନ କେତେ ହେଲା? 0 ବାଇ 2ଟା 0 ହେଇଗଲା। ତ ଲେଖିଦେବା ଅତଏବ a plus c plus e ସମାନ b plus d। ଇଏ ହେଉଛି ପ୍ରମାଣିତ। ବୁଝିହେଲା? ତୁମର ପୁରା ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ସବୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.